30 ବର୍ଷ ଚାକିରି କଲା ପରେ ବି ଚାକିରି ସର୍ତ୍ତାବଳୀ ନାହିଁ। ଏ ବିଭେଦ ଯେଉଁ ସରକାର କରୁଛନ୍ତି, ତାକୁ ଆମେ ଅତ୍ୟନ୍ତ ନିନ୍ଦନୀୟ ମନେ କରୁଛୁ ଏବଂ ସରକାରଙ୍କୁ ଦାବି କରୁଛୁ ଯେ ଗୋଟେ ମହାବିଦ୍ୟାଳୟରେ ଗୋଟେ ନିୟମ ପାଳନ କରନ୍ତୁ, ଆଉ ଆମର ମହାବିଦ୍ୟାଳୟମାନଙ୍କରେ ଯେଉଁ ଏକ୍ଜିଷ୍ଟିଂ ନିୟମ ଅଛି, ସେଇ ଏକ୍ଜିଷ୍ଟିଂ ନିୟମ ଅନୁଯାୟୀ ଆମକୁ ଚାକିରି ସର୍ତ୍ତାବଳୀ ଓ ପେନସନ୍ ଯଥାଶୀଘ୍ର ପ୍ରଦାନ କରନ୍ତୁ। ଆମର ତିନିଟା ଦାବି ଅଛି ଆଜ୍ଞା। ଆମର 488 ବର୍ଗ ମହାବିଦ୍ୟାଳୟମାନଙ୍କରେ ଯେଉଁ ନିର୍ଦ୍ଦିଷ୍ଟ ନିୟମ ଗୁଡ଼ା ଅଛି ଆମକୁ ଅନୁଦାନ ଦେବା ପାଇଁ, ଯେଉଁଟା ଆମର ପୂର୍ବ ଲୋକ ସବୁ ପାଇଛନ୍ତି, ତାକୁ ନେଇକି ଆମକୁ ଚାକିରି ସର୍ତ୍ତାବଳୀ ପେନସନ୍ ପ୍ରଦାନ କରିବାଟା ହେଉଛି ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା ଯେ ଆମ ବର୍ଗରେ କିଛି ଲୋକଙ୍କୁ 9 ବର୍ଷ ପରେ ଅନୁଦାନ ଦିଆଗଲା, ଯେଉଁଟାକି ଏକ୍ଜିଷ୍ଟିଂ ନିୟମ ଥିଲା। କିଛି ଲୋକଙ୍କୁ ଯେଉଁଦିନ ଜଏନ୍ କଲେ ସେଇଦିନଠୁ ଅନୁଦାନ ଦେଇ ଦିଆଗଲା। ଆଉ ଆମେ 30 ବର୍ଷ ଚାକିରି କଲା ପରେ ବି ଚାକିରି ସର୍ତ୍ତାବଳୀ ନାହିଁ। ଏ ବିଭେଦ ଯେଉଁ ସରକାର କରୁଛନ୍ତି, ତାକୁ ଆମେ ଅତ୍ୟନ୍ତ ନିନ୍ଦନୀୟ ମନେ କରୁଛୁ ଏବଂ ସରକାରଙ୍କୁ ଦାବି କରୁଛୁ ଯେ ଗୋଟେ ମହାବିଦ୍ୟାଳୟରେ ଗୋଟେ ନିୟମ ପାଳନ କରନ୍ତୁ, ଆଉ ଆମର ମହାବିଦ୍ୟାଳୟମାନଙ୍କରେ ଯେଉଁ ଏକ୍ଜିଷ୍ଟିଂ ନିୟମ ଅଛି, ସେଇ ଏକ୍ଜିଷ୍ଟିଂ ନିୟମ ଅନୁଯାୟୀ ଆମକୁ ଚାକିରି ସର୍ତ୍ତାବଳୀ ଓ ପେନସନ୍ ଯଥାଶୀଘ୍ର ପ୍ରଦାନ କରନ୍ତୁ। ଆମେ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିଛୁ ସାର୍। ସମସ୍ତେ ପଇସାର ଆଳ ଦେଖାଉଛନ୍ତି, ବଟ୍ ଆମ ସରକାର ଏଇଟା ଭାବୁଛନ୍ତି ଯେ ଆମକୁ ଯଦି ଏବେ ଚାକିରି ସର୍ତ୍ତାବଳୀ ପେନସନ୍ ଦିଆଯାଏ, ତାହେଲେ କେତେ ଟଙ୍କା ଖର୍ଚ୍ଚ ହେବ, ସରକାର ସେଇଟା ଦେଖୁଛନ୍ତି। ଏଇଟା କାହିଁ ଦେଖୁନାହାନ୍ତି, 30 ବର୍ଷ ଆମେ ଯେଉଁ ଫ୍ରି ଅଫ୍ କଷ୍ଟ ଆମେ ସର୍ଭିସ୍ ଦେଇଛୁ, ସରକାର ରାଜକୋଷର କେତେ ପଇସା ବଞ୍ଚଉଛନ୍ତି ସେଟା କାହିଁ ଚିନ୍ତା କରୁନାହାନ୍ତି? ପୁଣି ଯେତେବେଳେ ଆମେ ନ୍ୟାୟ ପାଇଁ ଆମେ ଅଦାଲତକୁ ଯାଉଛେ, ଅଦାଲତରୁ ଗୋଟେ କୋର୍ଟରୁ ଆଉ ଗୋଟେ କୋର୍ଟ, ଆଉ ଗୋଟେ କୋର୍ଟ କରି ସୁପ୍ରିମକୋର୍ଟ ଯାଏ ସରକାର ଟାଣୁଛନ୍ତି। ସେଇ ରାଜକୋଷରୁ, ଯେଉଁ ରାଜକୋଷରେ ଆମେ ପଇସା ବଞ୍ଚେଇଛୁ ଆମେ, ସେଇଟା ଆମ ବିରୋଧରେ ସରକାର ୟୁଜ୍ କରୁଛନ୍ତି। ଏଇଟା କେଉଁ ପ୍ରକାର ନିୟମ? ତ ଆମେ ଦାବି କରୁଛୁ ଯେ ଯେଉଁ ନ୍ୟାୟାଳୟକୁ ନେଇକରି ଯେଉଁ ଖେଳ ଖେଳୁଛନ୍ତି ସରକାର, ତତ୍କ୍ଷଣାତ୍ ବନ୍ଦ କରନ୍ତୁ, ନହେଲେ ଆଗକୁ 488 ବର୍ଗରେ ଆମେ ତାଲା ମାରିଦେବୁ, ସେଥିପାଇଁ ସରକାର ଦାୟୀ ରହିବେ।